ଶିକ୍ଷକଙ୍କୁ ନେଇ ବଡ଼ ରାଜନୀତି, ନେତା ଭେଟୁଛନ୍ତି, ତାତି ବଢୁଛି। ନିରଞ୍ଜନ ଧର୍ମେନ୍ଦ୍ରଙ୍କ ପରେ ଆଜି ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଶିକ୍ଷକଙ୍କ ଦାବିକୁ ସମର୍ଥନ ଜଣାଇବା ସହିତ ରାଜ୍ୟର ଶିକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି ବୈଜୟନ୍ତ। ଅନ୍ୟପଟେ ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଶିକ୍ଷକଙ୍କ ସମସ୍ୟାର ସମାଧାନ ନହେଲେ ଗୃହ ଚାଲିପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏସବୁ ଭିତରେ ଆଲୋଚନା ନେଇ ଶିକ୍ଷକ ସହଯୋଗ କରୁନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଶିକ୍ଷକଙ୍କ ଆନ୍ଦୋଳନରେ ପଶିଲା ରାଜନୀତି। ଆଳ ଶିକ୍ଷକ ଆନ୍ଦୋଳନ ଲକ୍ଷ୍ୟ 2019। ପ୍ରାୟ ମାସେ ହେଲା ରାଜରାସ୍ତାରେ ବସିଥିବା ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଆଜି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଶିକ୍ଷକଙ୍କ ଦୁଃଖରେ ସମଦୁଃଖୀ ଥିବା ଦେଖିବାକୁ ମିଳିଛି। ଶିକ୍ଷକଙ୍କୁ ସହାନୁଭୂତି ଦେବାକୁ ଯାଇ ପରୋକ୍ଷରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଭୁଲି ନାହାନ୍ତି ବୈଜୟନ୍ତ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ ଥିବା କହି ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ନେଇ ଉଠାଇଛନ୍ତି ପ୍ରଶ୍ନ।
ଭାବୁଛି ଏ ସମସ୍ୟା ବହୁ ମାତ୍ରାରେ ଦୂର ହେଇପାରନ୍ତା।
Equal work for equal pay, ଏଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତା'ର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ, କାରଣ ୟାକୁ ନ ସଜାଡ଼ିବା ଦ୍ୱାରା ବହୁତ ଆମର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ହଇରାଣ ହେଉଛନ୍ତି।
ଗୋଟିଏ ପଟେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ଗୃହ ଭିତରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ବିଧାନସଭାରେ ହଙ୍ଗାମା କରିଥିବା ବେଳେ ଶିକ୍ଷକ ସମସ୍ୟାର ସମାଧାନ ନହେଲେ ଗୃହ ଚାଲିପାରିବ ନାହିଁ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକମାନେ ଆଲୋଚନା ପାଇଁ ସହଯୋଗ କରୁନାହାନ୍ତି।
26 ଦିନ ହେଲାଣି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଆଜି ତାର ସମାଧାନ ହେବା କଥା। ସେଇ ହିସାବରେ ଆପଣ ରୁଲିଂ ଦିଅନ୍ତୁ ବୋଲିକା ଯେତେବେଳେ ଆମେ କହିଛୁ, ସେ କୌଣସି ପ୍ରକାର କଥା ଶୁଣିଲେ ନାହିଁ।
ପର୍ଯ୍ୟନ୍ତ ସର୍ବଦଳୀୟ ମିଟିଂ ବାଚସ୍ପତି ମହୋଦୟ ଡାକି ନାହାନ୍ତି ଏବଂ ମାଷ୍ଟର ଶିକ୍ଷକମାନଙ୍କର, ଲେକ୍ଚର ମାନଙ୍କର ସମସ୍ୟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।
ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ, ସବୁବେଳେ ଶିକ୍ଷକମାନଙ୍କୁ ଆଲୋଚନାକୁ ଡାକୁଛୁ। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି।
ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବି କରି ଦୀର୍ଘ 27 ଦିନ ହେଲା ଆନ୍ଦୋଳନ କରିଆସୁଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ବ୍ଲକ ସ୍ତରରେ ପହଞ୍ଚିଛି। ଆଉ ଏସବୁ ଭିତରେ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।